ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସନ୍ଧ୍ୟା ସମୟର 20 ଗୋଟି ମୁଖ୍ୟ ଖବର। ପଶୁପାଳକ ମୌସମ ପୂର୍ବାନୁମାନ, ଜୁଲାଇ ଓ ଅଗଷ୍ଟରେ ଓଡ଼ିଶାରେ ମୌସମ ବର୍ଷା ନିୟନ୍ତ୍ରଣ ହୋଇପାରେ। ଦ୍ୱିତୀୟ ନମ୍ବର ଅପଡେଟ୍ ରହୁଛି, 76 ବର୍ଷ ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ପାଳନ ପାଇଁ ଉତ୍ସବ ମୁଖରିତ ରାଜଧାନୀ। 1948 ମସିହା ଆଜିର ଦିନରେ ନେହେରୁଙ୍କ ଦ୍ୱାରା ହୋଇଥିଲା ନୂଆ ରାଜଧାନୀ ପାଇଁ ଶିଳାନ୍ୟାସ। 3 ନମ୍ବର ଅପଡେଟ୍ ରହୁଛି, ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ରୋହିତ 2027 ଦିନିକିଆ ବିଶ୍ୱକପ୍ ଖେଳିବାକୁ ଦେଲେ ସଂକେତ। 4 ନମ୍ବର ଅପଡେଟ୍ ରହୁଛି, ତୃତୀୟ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। 94ଟି ଲୋକସଭା ଆସନରେ ପ୍ରାର୍ଥୀପତ୍ର ଭରିପାରିବେ। 5 ନମ୍ବର ଅପଡେଟ୍ ରହୁଛି, ବେଲଗାମ ବୟାନ ଉପରେ ଲାଗିବ ଅଙ୍କୁଶ, ନିର୍ବାଚନ କମିଶନ ଆଣିବେ ନୂଆ ମାର୍ଗଦର୍ଶିକା। 6 ନମ୍ବର ଅପଡେଟ୍ ରହୁଛି, ମୌଳିକ ସୁବିଧାରୁ ବଞ୍ଚିତ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାଲିଆପାଳ ପଞ୍ଚାୟତ ବହୁଳ ପର୍ବତମାଳାରେ ଘେଞ୍ଚି ଜଙ୍ଗଲରେ ରହୁଥିବା ଏହି ଆଦିବାସୀମାନେ ବିଭିନ୍ନ ସରକାରୀ ଯୋଜନାରେ ପାଉନଥିବା ଅଭିଯୋଗ ହୋଇଛି। 7 ନମ୍ବର ଅପଡେଟ୍ ରହିଛି, ଯାହାକୁ ରଖିବେ ଅନନ୍ତ କି କରିପାରିବେ ବଳବାନ୍ତ। ଏକଥା ସତ୍ୟ ପ୍ରମାଣିତ ହୋଇଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର। ଦୁର୍ଘଟଣା ହେଲା, ଗାଡ଼ି ଚଢ଼ି ବି ଗଲା, ତଥାପି କିଛି ହେଲେନି, ଅଳ୍ପକେ ବର୍ତ୍ତିଗଲେ ଦୁଇ ଜୀବନ। 8 ନମ୍ବର ଅପଡେଟ୍ ରହିଛି, ତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ପ୍ରଚାର ଆରମ୍ଭ କରୁଛନ୍ତି ରୁଦ୍ରନାରାୟଣ ପାଣି। 9 ନମ୍ବର ଅପଡେଟ୍ ରହିଛି, ଅଣହିନ୍ଦୁଙ୍କ ପ୍ରବେଶ ରୋକିବାକୁ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପ୍ରୟାସ, ସିଂହଦ୍ୱାରରେ ମୁତୟନ ହେବେ ପ୍ରତିହାର ସେବାୟତ। 10 ନମ୍ବର ଅପଡେଟ୍ ରହୁଛି, ମହିଳାଙ୍କୁ ଟିକେଟ୍ ଦେବାକୁ ପଛଘୁଞ୍ଚା ରାଜ୍ୟ ସରକାର ରାଜ୍ୟ ନୈତିକ ଦଳ। ଏଥିରେ ଲୋକସଭାରେ 7 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡ଼ି, ଅନ୍ୟ ଦଳ ପଛରେ ପଛରେ। 11 ନମ୍ବର ଅପଡେଟ୍ ରହୁଛି, ବିଧାୟକ ପଦ ରଦ୍ଦ ଘଟଣା କୋର୍ଟ ଦ୍ୱାରସ୍ଥ ହେବେ ଅରବିନ୍ଦ ଢୋଲି। 12 ନମ୍ବର ଅପଡେଟ୍ ରହୁଛି, ସୁନା ଦରରେ ନିଆଁ, 76,000 ଟପିଲାଣି, 6 ମାସରେ 13,000 ମହଙ୍ଗା। 13 ନମ୍ବର ଅପଡେଟ୍ ରହିଛି, ଆଜି ଆସିପାରେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା, 35 ଆସନ ପାଇଁ ଘୋଷଣା ହୋଇପାରେ ପ୍ରାର୍ଥୀଙ୍କ ନାଁ। 14 ନମ୍ବର ଅପଡେଟ୍ ରହୁଛି, 15 ତାରିଖ ସୁଦ୍ଧା ସରିପାରେ କଂଗ୍ରେସର ପ୍ରାର୍ଥୀ ଘୋଷଣା। 98 ବିଧାନସଭା ଓ 13 ଲୋକସଭା ଆସନ ପାଇଁ ବାକି ରହିଛି ତାଲିକା। 15 ନମ୍ବର ଅପଡେଟ୍ ରହୁଛି, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅଧୀନରେ ଜୀବନ ଦେଲେ ନେଲା ଦ୍ରୁତଗତି ବାଇକ୍। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ, ତିନି ଗୁରୁତର। 16 ନମ୍ବର ଅପଡେଟ୍ ରହିଛି, ଲୁଚି ଲୁଚି ଫେରାର ହେଉଥିଲେ ଖାଲିସ୍ତାନୀ ଆତଙ୍କୀ ପ୍ରଭାସ ସିଂ, ଦିଲ୍ଲୀ ଏୟାରପୋର୍ଟରେ ଧରାପଡ଼ିଲେ। 17 ନମ୍ବର ଅପଡେଟ୍ ରହୁଛି, ପାକିସ୍ତାନକୁ ଭ୍ରମଣ ପାଇଁ ବିପଦଜନକ ଦେଶ। 18 ନମ୍ବର ଅପଡେଟ୍ ରହୁଛି, ଭଲ ନାହିଁ ବୃନ୍ଦାବନର ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥା, ଚେକଅପ୍ ପାଇଁ ହସ୍ପିଟାଲ ଗଲେ। 19 ନମ୍ବର ଅପଡେଟ୍ ରହୁଛି, ବୋଲିଂ ପରେ ବ୍ୟାଟିଂର କମାଲ କଲା ଦିଲ୍ଲୀ, ହୋମ୍ ଗ୍ରାଉଣ୍ଡରେ ହାରିଲା ଲକ୍ଷ୍ନୌ। 20 ନମ୍ବର ଅପଡେଟ୍ ରହୁଛି, ଆଜିଠୁ 6 ଦିନ ଜଲେଇବ ତାତି, ପଣ ସଂକ୍ରାନ୍ତିରୁ ବଢ଼ିବ ତାତି, 17ରୁ 20 ସ୍ଥିତି ହୋଇପାରେ ଅସମ୍ଭାଳ। ଆଭ୍ୟନ୍ତରୀଣ ଓଡ଼ିଶାରେ 45 ଡିଗ୍ରୀ ପାରଦ ଛୁଇଁବ ଆଶଙ୍କା। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମର ଜନତା ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching this video.